ଠିକ୍ ଅଛି। ସେମାନଙ୍କର ଗୋଟେ ଜିନିଷ ହେଉଛି, ଆଜିକାଲି ଟିକେ ବୟସ ହେଇଯାଉଛି, ବହୁତ ଗାର୍ଡ଼ିଆନ୍ ସେମାନେ ଚାହୁଁଛନ୍ତି ଆମେ ଟିକେ ଭଲ ପ୍ରସ୍ତାବ ଦରକାର। ଯେଉଁମାନେ ଟିକେ ପାଠ ପଢ଼ିଛନ୍ତି, ସେମାନେ ଚାହୁଁଛନ୍ତି ଆମକୁ ଟିକେ ବହୁତ ଭଲ ପ୍ରସ୍ତାବ ଦରକାର। ଏମିତି ଭଲ ଭଲ ପ୍ରସ୍ତାବ ଖୋଜି ଖୋଜି ସେ ଝିଅମାନଙ୍କର ବୟସ ବଢ଼ିଯାଉଛି, ତେଣୁ ସେ ହେଇପାରୁନାହାନ୍ତି। ତେଣୁ ବହୁତ ପୁଅମାନେ ବି ସେମିତି ବହୁତ ଖୋଜି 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 ଏମିତି, ନାଇଁ ଆମକୁ ଏମିତିଆ ଦରକାର, ଆମକୁ ଏମିତିଆ ବର ଦରକାର, ଏମିତିଆ ରୋଜଗାର ଦରକାର, ଏଇପରି ସବୁ ହେଇକିରି ବଢ଼ିଯାଉଛି ବୟସ ଗୁଡ଼ା। ଆଉ ବୟସ ଏମିତି ରହିଯାଉଛନ୍ତି, ବହୁତ ବି ରହିଯାଉଛନ୍ତି। ହଁ, ନିର୍ଦ୍ଦିଷ୍ଟ ମଧ୍ୟସ୍ଥି କାମ ମୁଁ କରେ। ଆଉ ସ୍ପେଶିଆଲି ଆମର ଗୋଟେ ଅଲ୍ ଓଡ଼ିଶା ଗୋପାଳ ସମାଜ ଅଛି, ସେ ଗୋପାଳମାନଙ୍କର ବେଶୀ ମୁଁ ବ୍ୟବହାର କରେ। ଆଉ ଗୋପାଳମାନଙ୍କର କ୍ୟାଣ୍ଡିଡେଟ୍ ମୋ କତିରେ ବହୁତ। ମୁଁ ପ୍ରାୟ ମୋ 15 ବର୍ଷ ହେଲାଣି ଏଥିରେ କାମ କଲିଣି। ବହୁତ ଭଲ ଲୋକ ଅଛନ୍ତି, ତା ଭିତରେ ବି ଅଛନ୍ତି। ତଥାପି ମୁଁ ବାହାଘର 50-60ଟା ଖଣ୍ଡେ କରିଛି, ବେଶୀ କରିନି, 50-60 ଖଣ୍ଡେ କରିଛି। ଯେଉଁ ପ୍ରସ୍ତାବ ସବୁ ଭଲ ଭଲ ପ୍ରସ୍ତାବ କରିଛି। ଆଜି ପର୍ଯ୍ୟନ୍ତ କାହାରି ମୁଁ ଅସୁବିଧା ବି ଶୁଣିନାହିଁ। ଯେତିକି ବାହାଘର କରିଛି, ମୋ ପାଖକୁ କିଛି ଖରାପ ନ୍ୟୁଜ୍ ବି ଆସିନାହିଁ। ଭଲ, ସମସ୍ତେ ଭଲରେ ଅଛନ୍ତି। ହଁ, ସେମିତି ବି ବହୁତ ଅଛି। ମଧ୍ୟସ୍ଥିକି ବହୁତ ବହୁତ ଦୋଷ ଦିଅନ୍ତି। ଆରେ ମଧ୍ୟସ୍ଥି ତ ଏଠି କିଛି, ଆମେ ଅଲଗା ପ୍ରକାର ମଧ୍ୟସ୍ଥି, ଯାହାକି ସତ ସବୁବେଳେ କହିକି ଆସୁ। ଏଠି ମିଛର କିଛି କଥା ନାହିଁ। ସବୁ ପୁଅବାଲା ହେଉ, ଝିଅବାଲା ହେଉ, ସେମାନେ ଆଗ ନିଜେ ବୁଝିବେ। ଆମେ ବି କହିଦେଉ, ଦେଖ, ଆମେ ଏହା ତଥ୍ୟ ଦେଉଛୁ, ସେ ତଥ୍ୟଟା ଠିକ୍ କି ଭୁଲ ଆପଣମାନେ ଟିକେ ତର୍ଜମା କରନ୍ତୁ। ସେମାନଙ୍କ ଘରକୁ ଯାଆନ୍ତୁ, ସେମାନଙ୍କୁ ବୁଝନ୍ତୁ। ଅଲଗା ଆଡ଼ୁ ବି ଆପଣଙ୍କର ବନ୍ଧୁବାନ୍ଧବ ଭଲ ମନ୍ଦ ଯିଏମାନେ ଅଛନ୍ତି, ସେମାନଙ୍କ ଠାରୁ ବି ବୁଝନ୍ତୁ, ଦେଖନ୍ତୁ। କିନ୍ତୁ ଆମକୁ ଶେଷରେ ଆଉ ଦୋଷ କାହିଁକି ଦେବେ? ଆମେ କିଛି ତ ଭୁଲ ତଥ୍ୟ ଦେଲେ ଆମକୁ ଦୋଷ ଦେବେ ନା। ପଇସା ତ ପର କଥା, ଯେଉଁମାନେ ଖୁସି ହେଇକିରି ଆମକୁ ବହୁତ ପଇସା ବି ଦିଅନ୍ତି। ବହୁତ ଯେଉଁମାନଙ୍କର ବଡ଼ ବଡ଼ ବାବୁମାନେ ଅଛନ୍ତି, ତାଙ୍କର ରୋଜଗାର ଅଛି, ସେମାନେ ବହୁତ ପଇସା ଦିଅନ୍ତି। ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଯେ ଆମେ ଏତିକି ଆମାଉଣ୍ଟ ନେବୁ ବୋଲି। ବହୁତ ଗରିବ ଘର ଅଛନ୍ତି, ଆମେ ବି ବହୁତ ପଇସା ଛାଡ଼ି ଦେଉ। ବହୁତ ଲୋକ ଅଛନ୍ତି। ସ୍ପେସିଆଲି ଆମର ଗୋପାଳ ଘର, ମୋ କତିରେ ବହୁତ ଝିଅ ଓ ପୁଅ ପ୍ରସ୍ତାବ ମୋତେ ବହୁତ ହାଇଫାଇ ପ୍ରସ୍ତାବଠୁ ଆରମ୍ଭ କରି ଛୋଟ ନିମ୍ନ ସ୍ତରର ଆରମ୍ଭ କରି ସବୁ ପ୍ରକାର ମିଡ଼ିଲ୍ ସ୍ତରର ଆରମ୍ଭ କରି ସବୁ ପ୍ରସ୍ତାବ ଅଛି। ତଥାପି ଏବେ ସୁଦ୍ଧା ମୋ କତିରେ 300 ଖଣ୍ଡେ ଝିଅ ଅଛନ୍ତି, ପୁଅ ବି 300-400 ପ୍ରସ୍ତାବ ଅଛି। ସେମାନଙ୍କୁ ଗୋଟେ ଜିନିଷ ମୁଁ କହେ, ଉପଯୁକ୍ତ ସମୟ ଅନୁସାରେ ପିଲାଙ୍କୁ ବିବାହ ଦିଅନ୍ତୁ। ଯେହେତୁ ଆପଣଙ୍କର ବୟସ ବଢ଼ିଯାଉଛି, ତେଣୁ ସେଥିପାଇଁ ଉପଯୁକ୍ତ ପ୍ରସ୍ତାବ ମିଳୁନି। ଆପଣ ଖୋଜୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ ଚାକିରିଆ। ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଚାକିରିଆ କେଉଁଠି ଆସିବ? ଯିଏ ଟିକେ ପାଠ ଖାଲି ବିଏ ପଢ଼ିଲା, ଯାହାର ଝିଅ ଟିକେ ସୁନ୍ଦର ଅଛି, ସେ ଖୋଜିଲା ଗଭର୍ଣ୍ଣମେଣ୍ଟ ଚାକିରିଆ। ଗଭର୍ଣ୍ଣମେଣ୍ଟ ଚାକିରିଆ ଯେଉଁମାନେ ଅଛନ୍ତି, ସେମାନେ ବି ସେ ଚାହୁଁନ୍ତି ଆମକୁ ଗୋଟେ ଚାକିରିଆ ଝିଅ ଦରକାର। ତେଣୁ ସେଥିନେଇ ଅସୁବିଧା ହେଉଛି, ବୟସ ବଢ଼ିଯାଉଛି। ମୋର ତ ସ୍ପେସିଆଲି ମୁଁ ମୋ ନମ୍ବର ଆମର ଯେଉଁ ଅଲ୍ ଓଡ଼ିଶା ଗୋପାଳ ସମାଜରେ ଅଛି। ଦ୍ୱିତୀୟତଃ ଆମର ଗୋଟେ ବହି ସୁଲେଖା ବୋଲି ଗୋଟେ ମାଗାଜିନ୍ ଆମ ଜାତିର ପତ୍ରିକା ବାହାରୁଥିଲା, ସେ ପତ୍ରିକାରେ ବି ମୁଁ ମ୍ୟାଟ୍ରିମୋନିଆଲର ମୁଖ୍ୟ ହେଇଥିଲି, ସେଠି ବି ଚାଲିଥିଲା। ଏମିତି ସବୁ ବହୁତ। ତାପରେ ମୁଁ ଗୋଟେ ଦୁଇଟା ବାହାଘର ଯେତେବେଳେ ଆରମ୍ଭ ହେଲା, ମୋର ବହୁତ ସର୍କଲ୍ ହେଇଗଲା। ସେଇମାନଙ୍କର ବନ୍ଧୁବାନ୍ଧବ ଭିତରେ ଇଏ କରି ମୋର କୌଣସି ବାହାରେ ଆଡ଼ଭର୍ଟାଇଜ୍ ନାହିଁ ନା କିଛି ନାହିଁ। ସ୍ପେଶାଲି ଆମ ଜାତିର ଲୋକ ମୋତେ ବହୁତ କଣ୍ଟାକ୍ଟ କରନ୍ତି। ନାଇଁ, ଭାଙ୍ଗିବା କଥା ତ ଆମେ କହିପାରିବୁନି, ସେଇଟା ତାଙ୍କ ନିଜ ଭିତର କଥା। ସେମାନେ, ଆମେ ତ ସେଇଟା ଭଲ ଉଦ୍ଦେଶ୍ୟ ନେଇ ଗୋଟେ ବିବାହ ଆମେ କରୁଛେ। ତେଣୁ ସେମାନେ ଯଦି ଭାଙ୍ଗିବାକୁ ଚାହିଁବେ, ଭାଙ୍ଗିଯିବ। ତେଣୁ ସମସ୍ତଙ୍କ ସେଇଟା ଉଭୟ ପକ୍ଷ, ପୁଅ ଓ ଝିଅ ନିଜଙ୍କର ବୁଝାମଣା ଆଉ ଏସବୁ ରହିଲେ ଘର ସଂସାର ଚାଲେ ଆଉ।